ଆଉ ଚାଲ।
चल रात राजी मालती हमें କେର୍କେରା ହବା।
चलो भाई, देखो अब मैं क्या करता हूँ।
କାହିଁକି ଦେଖାଗଲା ଏହି ଗୀତରେ ବିବାଦ? କ'ଣ ଏହି ଗୀତ ଏହି ସିନେମାରୁ ହଟିଯିବ କି? ଯାହା ପ୍ରଡ୍ୟୁସର ବା ଡାଇରେକ୍ଟର ଯାହା ଖର୍ଚ୍ଚ କରିଛନ୍ତି, ତାର ବର୍ବାଦ ଯାହା ହେଇଛି, କିଏ ଦବ? ସେ କ୍ଷତି କିଏ ପୂରଣ କରିବ? ଏହି ଗୀତରେ କାଳେ 8 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ଭାସିଗଲା ସେଇଠୁ।
କାରଣ ପାଇଁ ଏହି ଗୀତଟି ଏହି ଚାରିଧାମ ଫିଲ୍ମରୁ ହଟିଯିବ?
ହଏ ବାବୁ, ତମକୁ କଣ ମିଳୁଛି ଏଥିରୁ?
କ'ଣ ପାଇଁ ଏହି ଗୀତ ପାଇଁ ଏତେ ବିବାଦ, ଆସନ୍ତୁ ଜାଣିବା। ତ ଏହି ଗୀତର ନାଁ ରଖାଯାଇଛି କେର୍କେରା, ଯିଏକି ବହୁତ ସାରା ଭିଉଅର୍ସଙ୍କ ଚଏସ୍ ହେଇଗଲାଣି। ଅତି କମ୍ ସମୟରେ ଦର୍ଶକଙ୍କ ମନରେ ଏହି ଗୀତ ଘର କରିସାରିଲାଣି।
ଆଉ ଚାଲ।
चल रात राजी मालती हमें କେର୍କେରା ହବା। चल रात ରାଜି ମାଲती हमें କେର୍କେରା ହବା।
କିନ୍ତୁ ଏହି କେର୍କେରା ସଙ୍ଗ କ'ଣ ପାଇଁ ବିବାଦକୁ ଆସିଛି? କ'ଣ ପାଇଁ ଏହି କେର୍କେରା ସଙ୍ଗ ଚାରିଧାମ ଫିଲ୍ମରୁ ହଟିବାକୁ ଦର୍ଶକମାନେ ଚାହିଁଲେଣି?
बाय टाटा गुड बाय गया।
କାରଣ ଚାରିଧାମ ଏମିତି ଗୋଟିଏ ଫିଲ୍ମ ଯାହାକି ଆଧ୍ୟାତ୍ମିକ ଚିନ୍ତା ଓ ଚେତନାକୁ ପ୍ରକାଶ କରେ। କିନ୍ତୁ ଏହି ଫିଲ୍ମରେ କ'ଣ ପାଇଁ ପ୍ରଡ୍ୟୁସର ବା ଡାଇରେକ୍ଟର ଏହି ଗୀତ ରଖିଛନ୍ତି, ମଦ ଉପରେ ଗୀତଟି? ଆଉ ଏଇଥିରେ ଶିବାନୀ ଯେଉଁ ସବୁ ଡ୍ରେସ୍ ପିନ୍ଧିକି ନାଚ କରୁଛନ୍ତି, ସେଇଟା ହିଁ ବିବାଦର ମୁଖ୍ୟ କାରଣ।
हाँ, तो ये तुम्हारा समस्या है।
କାରଣ ଆପଣମାନଙ୍କୁ ମନେ ଥିବ, ଯେତେବେଳେ ଶାହରୁଖ ଖାନଙ୍କର ଗୋଟିଏ ଫିଲ୍ମ, ସେଇଥିରେ ଦୀପିକା ପାଦୁକୋନ କେବଳ ଅରେଞ୍ଜ କଲର୍ର ଡ୍ରେସ୍ ପିନ୍ଧିକି ନାଚିଥିଲେ ଅଲଗା ପ୍ରକାର ସେନ୍ସରେ, ତ ସେଇଟା ବିବାଦ
हम मालूम है तेरे बाप को मत सिखा, चल।
ଆସିଥିଲା। କିନ୍ତୁ ଏବେ କେର୍କେରା ଗୀତ ଯାହାକି ଚାରିଧାମ ଫିଲ୍ମରୁ ଆସୁଛି, ସେଇ କେର୍କେରା ଗୀତକୁ ଚାରିଧାମ ଫିଲ୍ମରୁ ହଟେଇବାକୁ ବର୍ତ୍ତମାନ ବିବାଦ ଆସିଲାଣି।
नाम का है रे तेरा?
କାରଣ ଆପଣଙ୍କୁ ଜଣାଥିବ, ଯେତେବେଳେ ଅନୁଭବ ମହାନ୍ତି ବିଜେଡ଼ି ଛାଡ଼ି ବିଜେପିରେ ମିଶିଛନ୍ତି, ବିଜେପିର ଗୋଟିଏ ସ୍ଲୋଗାନ ଥିଲା କି ଓଡ଼ିଆ ଅସ୍ମିତା। ତ ଓଡ଼ିଆ ଅସ୍ମିତା ବା ରାଜନୀତିକୁ ନେଇକି ଏଇ ଫିଲ୍ମରେ ବିବାଦ ଦେଖାଯାଇଛି।
अरे, कहना क्या चाहते हो?
କାରଣ ଯଦି ବିଜେପିର କର୍ମୀ ଅନୁଭବ ମହାନ୍ତି ହୁଅନ୍ତି, ସେ ଯଦି ଗୋଟିଏ ଫିଲ୍ମ କରନ୍ତି ଯାହାର ନାମ ଚାରିଧାମ, ତ ସେଇ ଚାରିଧାମ କୁ ନେଇକି ଏଇ ଟାଇପ୍ର ଗୀତ କ'ଣ ପାଇଁ? ଯଦି ତମେ ଓଡ଼ିଆ ଅସ୍ମିତାକୁ ବଞ୍ଚେଇବାକୁ ଚେଷ୍ଟା କରୁଛ, ଏଇ ଟାଇପ୍ର ଗୀତ କ'ଣ ପାଇଁ? କାରଣ ଚାରିଟା ଧାମ ଜଗନ୍ନାଥ ହେଇ ଅଛନ୍ତି ସେ ଫିଲ୍ମରେ, ଚାରିଟା ଧାମ ଆପଣ ପରିକ୍ରମା କରୁଛନ୍ତି। କିନ୍ତୁ ଶିବାନୀ ଅବଶ୍ୟ ଏଇଥିରେ ପ୍ରଥମ ଥର ଏଇ ଟାଇପ୍ର ଆଇଟମ୍ ସଙ୍ଗ ନାଚୁଛନ୍ତି, କିନ୍ତୁ ଏହି କେରକେରାରେ ଆପଣ କ'ଣ ପାଇଁ ମଦକୁ, ଅବଶ୍ୟ ମଦକୁ ଆପଣ ପିଇବାକୁ ବ୍ୟାନ୍ କରାଉଛନ୍ତି, କିନ୍ତୁ ଚାରିଧାମରେ ଏଇଠି ଏଇ ଟାଇପ୍ର ଗୀତ କ'ଣ ପାଇଁ?
के बोल रहा हूँ यार, बुरा लगता है भाई, आप लोग भी जानते हो यार।
ଆପଣ ଯଦି ହେଇଥାନ୍ତା, ଆପଣ ଓଡ଼ିଶୀ କି ଅଲଗା କିଛି କ'ଣ ଡ୍ରେସ୍ କରିକି କି ଅଲଗା କେଉଁ ଟାଇପ୍ର ଗୀତ କରିକି ଆପଣ ଏଥିରେ ଡ୍ୟାନ୍ସ କରିପାରିଥାନ୍ତ। କିନ୍ତୁ ନା, ତମେ ଏହି ମଦକୁ ପ୍ରମୋଟ୍ କରୁଛ ଏଇଥିରେ। ତ ମଦକୁ ମାନେ ଏଇ ମଦ କ'ଣ ପାଇଁ ରହିଲା ଏହି? ଯଦି ତମେ ଓଡ଼ିଆ ଅସ୍ମିତାକୁ ଟେକିକି ଧରୁଛ, ବିଜେପି କର୍ମୀମାନେ, ଯେହେତୁ ମୁଁ କାହାକୁ ଖରାପ କହୁନି, ଅବଶ୍ୟ ମୋ କଥା ଆପଣଙ୍କୁ ଖରାପ ଲାଗୁଥିବ, କିନ୍ତୁ ନିରାଟ ସତ କଥା ଯେଉଁଟା। ଅନୁଭବ ମହାନ୍ତି ପ୍ରଥମେ ଜଣେ ମଣିଷ, ତାପରେ ଜଣେ କ'ଣ ରାଜନେତା। କିନ୍ତୁ ଯଦି ସିଏ ଗୋଟେ ଦଳରେ ଥାଇକି ଏଇ ଟାଇପ୍ର ଗୀତ, ଯେଉଁ ଦଳର ସ୍ଲୋଗାନ ହେଉଛି ଓଡ଼ିଆ ଅସ୍ମିତାକୁ କେମିତି ରକ୍ଷା କରିବା, ତ ସେଇ ଟାଇପ୍ର ବୁଝନ୍ତୁ ଆପଣ। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିକି ନିହାତି ଆପଣଙ୍କର ମତ ଦେବେ।
अरे हाँ भाई हाँ।
ତ ଏହି ଗୀତ ରହିବାଟା କେତେ ଦୂର ଠିକ୍, କେତେ ଦୂର ଭୁଲ? ଆଉ ଯଦି ରଖିଛନ୍ତି, ଫିଲ୍ମର ନାଁଟାକୁ ଚେଞ୍ଜ କରନ୍ତୁ। ଯଦି ଫିଲ୍ମର ନାଁକୁ ଚେଞ୍ଜ ନ କରିପାରୁଛନ୍ତି, ତାହେଲେ ଏଇ ଗୀତର ଯାହା ସ୍ୱର ଅଛି, ଯାହା ଲିରିକ୍ସ ଅଛି, ଠିକ୍ଠାକ୍ ଅଛି, କିନ୍ତୁ ଏଇସବୁ ଡ୍ରେସ୍ ଟିକେ କ'ଣ ଯେଉଁ ଆମର କ'ଣ ତାଙ୍କ ନାଁ ଶିବାନୀ ପିନ୍ଧିଛନ୍ତି, ତାଙ୍କୁ ଟିକେ ଇଗ୍ନୋର କରିବା କଥା, ତାକୁ ଟିକେ ଅଲଗା ପ୍ରକାର ଡ୍ରେସ୍ ପିନ୍ଧିବା କଥା। ଏଇ ଯେଉଁ ମଦ ଫଦକୁ ନେଇକି ଏ ଟାଇପ୍ର ଗୀତ ଫୀତ ନ କରିବା କଥା।
बहुत तेज हो रहा है।
साले को बम से उड़ा दूंगा एक बार हाथ में आ जाए तो।
କମେଡ଼ି ପାଟର୍ନର ହେଇଥିଲେ ହେଇଥାନ୍ତା କି ଅଲଗା କୌଣସି ମାଧ୍ୟମରେ ହେଇଥିଲେ ହେଇଥାନ୍ତା। କିନ୍ତୁ ଭାବନ୍ତୁ, ଫିଲ୍ମର ନାଁ ଚାରିଧାମ, ଚାରିଟା ଧାମ ଆଜ୍ଞା। ରାମେଶ୍ୱରମ ହେଇଯାଉ, ପୁରୀ ହେଇଯାଉ, ତାପରେ କ'ଣ ବଦ୍ରିନାଥ ହେଇଯାଉ, ବହୁତ ସାରା ଧାମକୁ ଆପଣ ଏଇଠି ପ୍ରମୋଟ କରାଉଛନ୍ତି, କିନ୍ତୁ ଏଇଥିରେ ଏଇ ଟାଇପ୍ର ଗୀତ କ'ଣ ପାଇଁ? ନିହାତି ଯଦି ଦର୍ଶକମାନେ ମୁଁ ଠିକ୍ କହୁଛି ୟା ଭୁଲ କହୁଛି, ନିହାତି ମତ ଦେବେ ପ୍ଲିଜ୍। ଆପଣମାନଙ୍କୁ ରିକ୍ୱେଷ୍ଟ, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ଲିଜ୍ 5K ଲଗେଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଆବେ ଶୁଣିବୁ, ଶୁଣିପାରିବୁ ତ? ତାହେଲେ ଶୁଣ। ନାଁଟା ସୁଶାନ୍ତ କିନ୍ତୁ ନୁହେଁ ମୁହିଁ ଶାନ୍ତ। ତ ମୋ ପଛରେ ଲାଗିବୁ ତ କରିଦେବି ମୁକ୍ତ। ତ ରାମଙ୍କର ଚେଲା ମୁଇଁ ହନୁମାନ ଭକ୍ତ। ତ ଭଲ ପାଇଁ ଭଲ, ମୁଇଁ ବ୍ୟାଡ ପାଇଁ ଶକ୍ତ। ତ କ୍ୟୁଟ୍ ଫେସ୍ ଦେଖି ମୋର ଭାବିବନି ଶାନ୍ତ, ଶାନ୍ତ ସିନା ହେଇପାରେ, ନୁହେଁ ମୁଇଁ ଶାନ୍ତ।